କେତେ ସେ ବର୍ଷା ଆସିଲାଣି। ବହୁତ ଆକାଶ ଦେଖିକି ଜାଣିପାରୁଥିବେ, ଖାଲି ଧୂଳି ବି ଉଡ଼ୁଛି। ଦେଖନ୍ତୁ, ଏଠି ଖାଲି ଧୂଳି ଉଡ଼ୁଛି। ସାଂଘାତିକ ବର୍ଷା। ଯାଇଥିଲୁ କିଣିବାକୁ, ସବୁ ଏଠି କିଣିକି ନେଇକି ପଳେଇ ଆସିଲି। ଝିଅକୁ ଟ୍ୟୁସନରେ ଛାଡ଼ିକି ଆସିଛି, ତା ଗଲାବେଳକୁ ନେଇକି ଯିବି। ଆଉ ବର୍ଷା ବି ଆସିଲାଣି, ଦେଖନ୍ତୁ, ବର୍ଷା ବି ଆସିଲାଣି, ପଳେଇବୁ। ଏବେ ତ ଏଇଠି ନେଇକି ପଳେଇ ଆସିଲିଣି ଏଇଠିକି। ଆଉ ଝିଅକୁ ଆଣିଥାନ୍ତି, ତା 6:30 ଆସିକି ଛୁଟି ହେବ। ଆଉ 6:30 ଏବେ ହେଇନି ସମୟ, 6:30 10 ହେଇଛି। ମୁଁ କହୁଛି ଘରେ ଯାଇକି ଥୋଇ ଦେଇକି ପଳେଇ ଆସିବି, ଆଉ ଆସିଲେ ପୁଣି ଆଉଥରେ ତାକୁ ଆସିବି ନେଇକି ଯିବି। ଆଉ ଏତେ ସମୟ ନା କାହିଁ ଠିଆ ହେବି, ମୁଁ ହେଲେ ଥୋଇ ଦେଇକି ପଳେଇ ଆସିଥିବି। ଦେଖ, ଘରେ ଦେଲି, ସବୁ ଜିନିଷ ଥୋଇ ଦେଇଛି। ବରା ଆଳୁଚପ ଆଣିଥିଲି, ଫଳମୂଳ ଆଣିଛି, ଆଉ ଏ ସବୁ ଷ୍ଟେସନାରୀ ଜିନିଷ ଆଉ ପରଫ୍ୟୁମ୍ ଅଛି ଯେ ସେ ଯେଉଁଟା ଆଣିଛନ୍ତି ମୋତେ ସେଇଟା ଭଲ ବାସ୍ନା ହେଉନି। ଏଠି ଦେଖାଉଛି କେଉଁ ପରଫ୍ୟୁମ୍ଟା ଆଣିଛନ୍ତି। ସେ ଏଇଟା ଆଣିଛନ୍ତି, ମୋତେ କିନ୍ତୁ ଭଲ ବାସ୍ନା ହେଉନି, ଏଇଟା ମୋତେ ଭଲ ଲାଗୁନି। ଆଉ ସିକ୍ରେଟ୍ ଯେଉଁ ଜାମୁକୋଳିଆ କଲର୍ଟା, ସେଇଟା ବି ଭଲ ବାସ୍ନା ହୁଏ, ସେଇଟା ଖୋଜିଲି, ସେଇଟା କିନ୍ତୁ ନାହିଁ। ଆଉ ଫଗ୍ ପକେଇଛି, ଫଗ୍ ଆଣିଲିନି। ଆଉ ୱାଇଲ୍ଡ ଷ୍ଟୋନ୍ଟା ସିଏ ଆଣିଥିଲେ ତାଙ୍କ ପାଇଁ, ଏଇଟା ବି ଭଲ ବାସ୍ନା ଅଛି, ମୁଁ ବି ପକେଇଦିଏ, ଚଳିବ। ଶେଷ ହେଇଯାଇଛି, ଏଇଟା ଭଲ ବାସ୍ନା ହେଉନି, ସେଥିପାଇଁ ମୁଁ ଆଣିଲି ଆଉ ଗୋଟେ। ଆଉ ଏବେ ସନ୍ଧ୍ୟା ବି ହେଲାଣି, ଧୂପ ଦେଇ ଦେଇକି ଯିବି ତାକୁ ଆଣିବାକୁ, ନହେଲେ ଲେଟ୍ ହେଇଯିବ। ତାକୁ ଯିବି ଆଣିବାକୁ। ହଉ, ଏଠି ଧୂପ ଦେଇ ସାରିଲି, ସନ୍ଧ୍ୟା ଦେଇ ଦେଇକି ଯାଉଛି, ତାକୁ ଯିବି ଆଣିବି। ଆଣିକି ତାପରେ କଥାବାର୍ତ୍ତା ହେବା। ତାକୁ ଆଣିବାକୁ ପଡ଼ିବ, ନହେଲେ ସେ କାନ୍ଦିବଣି। ଦେଖିବା ଆଣିବା, ଛୋଟ ପିଲା କାନ୍ଦୁଛି ସେ। ଗଲେ ଦେଖିବା କାନ୍ଦୁଛି କ'ଣ। ଅନ୍ଧାର ବି ହେଲାଣି, ଯିବା ତାକୁ ନେଇକି ଆସିବା, ଆସିଲେ କଥା। ଆଜି କାନ୍ଦିନି ବି ମୋ ଝିଅ, ସୁନା ଝିଅ ଆଜି ନା ଜମା କାନ୍ଦିନି। ମୁଁ ଗଲା ପରେ ବି କହୁଛି ଆଉ ବସିକି ପାଠ ପଢ଼ିବି ନା ପଳେଇବୁ, କାନ୍ଦିବୁନି କୋଉଦିନ। ସମସ୍ତେ କହିବେ ଛି ଛି ଗନ୍ଧିଆ ପିଲାଟା ନା। ହଉ ଚାଲ। ଲିଚୁ କୋଳି ଆସୁ ଆସୁ ଲିଚୁ କୋଳି ଖାଇଲା, ଆଉ ଅଙ୍ଗୁର ଖାଇସାରିଲେଣି ଆଗ ଛିଡ଼େଇକି ନା। ତା ବରା ଗୁଲୁଗୁଲା କକଲେଟ୍ ମିଶିକି ଖାଉଛନ୍ତି। ଆଉ ହାତ ଧୋଇଛ? ହଉ। ଦିଦି ବି ଟ୍ୟୁସନ୍ ଯାଇଥିଲା, ଆସିଲେ ନା?
6ଟା ଯାଇଥିଲି।
ହଉ, ଏବେ ତ ଏଇଠି ଆସିକି ବସିଲୁ, ସେ ଖାଉଥିଲା ଯେତେବେଳେ ଦେଖିଲି। ଏହା ତ ସବୁ ମେହେନ୍ଦି ଲଗେଇ ଦେଇଛି ଆଜି, ବସିଥିଲି ତ ଲଗେଇ ଦେଇଛି। କଥା ବି କହିହେଉନି, ଟନସିଲ୍ ବଢ଼ିଯାଇଛି ଯେ ବହୁତ କଷ୍ଟ ବି ହେଉଛି, ଛେପ ଢୋକି ବି ହେଉନି। ଝିଅ ଆଜି କହୁଥିଲା ଗୁପଚୁପ ଖାଇବାକୁ। ଗୁପଚୁପ ସେ ତ କିଛି ଖାଇପାରୁନି, ଆଉ ମୁଁ ବି କିଛି ଖାଇପାରୁନି। ନହେଲେ ମୁଁ ଖାଉଥିଲେ ସିଏ ଟିକେ ଶୁଖିଲା ଗୁପଚୁପ ଆଣିକି ଖାଇଥାନ୍ତା। ସେ ବି କିଛି ଖାଇପାରୁନି, ମୁଁ ବି କିଛି ତ ଖାଇ ହେଉନି, ଢୋକି ହେଉନି ତ, ଛେପ ବି ଢୋକି ହେଉନି, ଗୁପଚୁପ କେମିତି ଖାଇବି? ପୀଡ଼ା ହେଇଯାଇଛି, ନହେଲେ ସେ ଖାଇଥାନ୍ତେ ଗୁପଚୁପ। ମୋ ବି ଟିକେ ଇଚ୍ଛା ଥିଲା ଖାଇବାକୁ। କ'ଣ ହବ ନା ଝିଅ, ତା ପାଇଁ ଖାଲି ବରା ଆଳୁଚପ ଆଣିଥିଲି, ସେ ଖାଇଲା। ସେଗୁଡ଼ା ବି ମୁଁ ଖାଇପାରିଲିନି, ବରା ଆଳୁଚପ କିଛି ବି ଖାଇ ହେଉନି। ଲିଚୁ କୋଳି ମୁଁ ଆଣିଛି ପୂଜା ପାଇଁ, ସେ ତ ଖାଇସାରିଲାଣି, ଆଉ ଖାଇବ ବୋଲି କହୁଛି। ହଉ ଦେବି। ହଉ।